ଏଲଆଇସିର ଦମଦାର ସ୍କିମ୍, ଥରେ ନିବେଶ କରିବେ, ସାରା ଜୀବନ ମିଳିବ 1 ଲକ୍ଷ ପେନସନ୍। ସମସ୍ତେ ନିଜ ରୋଜଗାରରୁ କିଛି ନା କିଛି ସଞ୍ଚୟ କରନ୍ତି ଏବଂ ତାହାକୁ ଏପରି ଏକ ସ୍ଥାନରେ ନିବେଶ କରିବାକୁ ଯୋଜନା କରନ୍ତି, ଯେଉଁଠାରେ ସେମାନଙ୍କ ଟଙ୍କା ସୁରକ୍ଷିତ ରହିବ ଏବଂ ଭଲ ରିଟର୍ଣ୍ଣ ମଧ୍ୟ ମିଳିବ। ଏହାଦ୍ୱାରା ଭବିଷ୍ୟତ ବା ଅବସର ଜୀବନରେ ଟଙ୍କା ପାଇଁ କୌଣସି ଚିନ୍ତା ରହିବ ନାହିଁ। ଏହି କ୍ଷେତ୍ରରେ ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ଏଲଆଇସିର ପଲିସିଗୁଡ଼ିକ ବହୁତ ଲୋକପ୍ରିୟ। ସେଥିମଧ୍ୟରୁ ଏକ ଯୋଜନା ହେଉଛି ଏଲଆଇସି ନ୍ୟୁ ଜୀବନ ଶାନ୍ତି ପ୍ଲାନ୍, ଯାହାକୁ ନେବା ପରେ ବୃଦ୍ଧାବସ୍ଥା ଆରାମରେ କଟିବ, କାରଣ ଏଥିରେ କେବଳ ଥରେ ନିବେଶ କରିବା ଦ୍ୱାରା ଜୀବନ ସାରା ପେନସନ୍ ନିଶ୍ଚିତ ହୋଇଯାଏ। ଆସନ୍ତୁ ଜାଣିବା କିପରି ବାର୍ଷିକ 1 ଲକ୍ଷ ଟଙ୍କାର ପେନସନ୍ ପାଇପାରିବେ। ଭାରତୀୟ ଜୀବନ ବୀମା ନିଗମ ଅନେକ ପେନସନ୍ ପ୍ଲାନ୍ ପରିଚାଳନା କରେ। ଆମେ ଯେଉଁ ପ୍ଲାନ୍ ବିଷୟରେ କହୁଛୁ, ତାହା ହେଉଛି ଏଲଆଇସି ନ୍ୟୁ ଜୀବନ ଶାନ୍ତି ସ୍କିମ୍। ଏଥିରେ ଅବସର ପରେ ଜୀବନ ସାରା ପେନସନର ଗ୍ୟାରେଣ୍ଟି ମିଳିଥାଏ, ଯାହା ଏହାକୁ ବେଶ ଲୋକପ୍ରିୟ କରିଥାଏ। ସୂଚନାଯୋଗ୍ୟ ଯେ ନ୍ୟୁ ଜୀବନ ଶାନ୍ତି ପ୍ଲାନ୍ ହେଉଛି ଏକ ଏନ୍ୟୁଇଟି ସ୍କିମ୍। ଏହାକୁ ନେବା ସମୟରେ ହିଁ ଆପଣ ନିଜର ପେନସନ୍ ରାଶି ଧାର୍ଯ୍ୟ କରିପାରିବେ। ଏହାପରେ ଆପଣଙ୍କୁ ସାରା ଜୀବନ ପ୍ରତି ମାସରେ ସେତିକି ପେନସନ୍ ମିଳିବ, ଅର୍ଥାତ୍ କେବଳ ଥରେ ଟଙ୍କା ଲଗାଇବା ପରେ ପେନସନର ସମସ୍ତ ଚିନ୍ତା ଶେଷ। ଏଲଆଇସି ନ୍ୟୁ ଜୀବନ ଶାନ୍ତି ପ୍ଲାନ୍ ପାଇଁ ଲକ୍ ଇନ୍ ପିରିୟଡ 5 ବର୍ଷ ରହିଛି, ଅର୍ଥାତ୍ ଆପଣ ଏକକାଳୀନ ନିବେଶ କରିବା ପରେ ସେହି ରାଶି 5 ବର୍ଷ ପାଇଁ ବ୍ଲକ୍ ହୋଇଯାଏ। ଏହାପରେ ଆପଣଙ୍କ ନିବେଶ ଆଧାରରେ ସ୍ଥିର କରାଯାଇଥିବା ପେନସନ୍ ପ୍ରତି ମାସରେ ମିଳିବାକୁ ଲାଗିବ। ଏହି ଏଲଆଇସି ସ୍କିମ୍ରେ ସର୍ବନିମ୍ନ ନିବେଶ 1.5 ଲକ୍ଷ ଟଙ୍କା ହୋଇଥିଲା ବେଳେ ସର୍ବାଧିକ ନିବେଶର କୌଣସି ସୀମା ନାହିଁ। ଆପଣ ଯେତେ ଅଧିକା ନିବେଶ କରିବେ, ସେତେ ଅଧିକ ପେନସନ୍ ପାଇପାରିବେ। ଏହି ପ୍ଲାନ୍ ଗୁଡ଼ିକ ଦୁଇଟି ବିକଳ୍ପରେ ଉପଲବ୍ଧ କରାଯାଇଛି। ସେଥିମଧ୍ୟରୁ ଗୋଟିଏ ହେଉଛି Deferred Annuity for Single Life ଏବଂ ଅନ୍ୟଟି ହେଉଛି Deferred Annuity for Joint Life। ଅର୍ଥାତ୍ ଆପଣ ଚାହିଁଲେ ନିଜ ପାଇଁ ଏକାକୀ ନିବେଶ କରିପାରିବେ କିମ୍ବା ଯୁଗ୍ମ ବିକଳ୍ପ ଚୟନ କରିପାରିବେ। ଏହି ପ୍ଲାନ୍ରେ ପଲିସି ଧାରକଙ୍କୁ ଜୀବନ ସାରା ପେନସନ୍ ମିଳିଥାଏ। ଯଦି ପଲିସି ଧାରକଙ୍କ ମୃତ୍ୟୁ ହୋଇଯାଏ ଏବଂ ତାଙ୍କ ପାଖରେ ସିଙ୍ଗଲ ଲାଇଫ୍ ପ୍ଲାନ୍ ଅଛି, ତେବେ ଜମା ହୋଇଥିବା ସମସ୍ତ ଟଙ୍କା ନୋମିନିଙ୍କୁ ଫେରସ୍ତ କରିଦିଆଯାଏ। ସେହିପରି ଜଏଣ୍ଟ ଲାଇଫ୍ ପ୍ଲାନ୍ କ୍ଷେତ୍ରରେ ଯଦି ଜଣଙ୍କର ମୃତ୍ୟୁ ହୁଏ, ତେବେ ଦ୍ୱିତୀୟ ବ୍ୟକ୍ତିଙ୍କୁ ପେନସନ୍ ମିଳିବା ଜାରି ରହେ। ଉଭୟଙ୍କ ମୃତ୍ୟୁ ପରେ ସମସ୍ତ ଟଙ୍କା ନୋମିନିଙ୍କୁ ଦିଆଯାଇଥାଏ। ଏହି ପଲିସି ନେବା ପାଇଁ ବୟସ ସୀମା 30ରୁ 79 ବର୍ଷ ମଧ୍ୟରେ ରଖାଯାଇଛି। ଏହି ସ୍କିମ୍ରେ କୌଣସି ରିସ୍କ କଭର ନଥିଲେ ମଧ୍ୟ ଏଥିରେ ଅନେକ ଫାଇଦା ରହିଛି, ଯେପରିକି ଏହି ପ୍ଲାନ୍ ନେବା ପରେ ଆପଣ ଚାହିଁଲେ ଯେକୌଣସି ସମୟରେ ଏହାକୁ ସରେଣ୍ଡର କରିପାରିବେ। ଏହା ବ୍ୟତୀତ ଆପଣ ନିଜ ପସନ୍ଦ ଅନୁସାରେ ପେନସନ୍ ପାଇବା ପାଇଁ ସମୟ ଅବଧି ବାଛିପାରିବେ। ଆପଣ ଚାହିଁଲେ ପ୍ରତି ମାସରେ, 3 ମାସରେ, 6 ମାସରେ କିମ୍ବା ବର୍ଷକୁ ଥରେ ପେନସନ୍ ନେଇପାରିବେ। ଏଲଆଇସି ନ୍ୟୁ ଜୀବନ ଶାନ୍ତି ପ୍ଲାନ୍ ଅନୁଯାୟୀ ଯଦି ଜଣେ 55 ବର୍ଷର ବ୍ୟକ୍ତି 11 ଲକ୍ଷ ଟଙ୍କା ନିବେଶ କରନ୍ତି ଏବଂ ଏହାକୁ 5 ବର୍ଷ ପାଇଁ ହୋଲ୍ଡ କରନ୍ତି, ତେବେ ବାର୍ଷିକ 1,01,880 ଟଙ୍କାରୁ ଅଧିକ ପେନସନ୍ ପାଇପାରିବେ। ସେହିପରି 6 ମାସକୁ ଥରେ 49,911 ଟଙ୍କା ଏବଂ ପ୍ରତି ମାସରେ 8,149 ଟଙ୍କା ପେନସନ୍ ମିଳିବ। ସର୍ବନିମ୍ନ ନିବେଶ 1.5 ଲକ୍ଷ ଟଙ୍କା କରି ମଧ୍ୟ ଆପଣ 1,000 ଟଙ୍କା ପେନସନ୍ ଫିକ୍ସ କରିପାରିବେ। ମୋଟାମୋଟି ଭାବେ କହିବାକୁ ଗଲେ ଅବସର ପରବର୍ତ୍ତୀ ଯୋଜନା ଭାବରେ ଏହି ପଲିସି ନେବା ଲାଭଜନକ ହୋଇପାରେ। Bureau report, Kanak Digital.